ମା, ଆପଣଙ୍କ ନାଁ ବି କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ କେ ଜ୍ୟୋତି, CDA sector 6ରୁ ଆସିଛୁ। ଏବେ ଯେଉଁ କହିଛନ୍ତି ସେ ମୋ ହଜବେଣ୍ଡ ହେବେ।
ଆଚ୍ଛା ମା, ସାର୍ଙ୍କୁ ତ ମହାପ୍ରଭୁ କୃପା କଲେ ବହୁତ, କେମିତି ଲାଗୁଛି ଆପଣ?
ମାନେ ବହୁତ ଖୁସି ଲାଗୁଛି ଆଜ୍ଞା। ଆମେ ମାନେ ବହୁତ ବଡ଼ ବିପତ୍ତିରୁ ମାନେ ବାହାରିକି ଆସିଛୁ। ସେ ଜଗନ୍ନାଥଙ୍କ କୃପା ନଥିଲେ ଆମେ ବାହାରି ନଥାନ୍ତୁ। ତାଙ୍କର କୃପା ବହୁତ ଅଛି ଆଜ୍ଞା। କ'ଣ କହିବି, ସେ ତ ଜଗତର ନାଥ ଜଗନ୍ନାଥ ସ୍ୱାମୀ, ସେ ଭାବର ଠାକୁର ହେଲା। ତାଙ୍କର କୃପା ନହେଲେ ଆମେ କିଛି କରିପାରିବୁନି। ଆଜି ତାଙ୍କର ଯୋଗ ଥିଲା, ଆମେ ଆସିକି ଦର୍ଶନ କରିକି ଏବେ ଯିବୁ, ଦର୍ଶନ କରିବୁ ଆଜ୍ଞା। ସେ ତ 2 ମାସକୁ ଥରେ ନ ଆସିଲେ ଜମା ରହିପାରିବେନି ଘରେ। ଏବେ 9 ମାସ ହେଲା ଆସିପାରୁନାହାନ୍ତି ତ। ମଝିରେ ଥରେ ଆସିଥିଲୁ, ତାଙ୍କର ମାନସିକ ଥିଲା ବାନା ଦେବି ବୋଲି, ବାନା ଦେଇକି ଯାଇଥିଲୁ। ପୁଣି ଏବେ ଦେଢ଼ ମାସ ଖଣ୍ଡେ ହେଲା, ପୁଣି ଏବେ ବାହାରିଲେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି। 2ଟା ପୁଅ ବାହାରେ ରହୁଛନ୍ତି ଆଜ୍ଞା। ସାନଟା ଅଛି ଯେ ସେ ପଳେଇବ, ସେଇଥିପାଇଁ ଆଜି ଆସିଲୁ, ଦର୍ଶନ ସାରିକି ଯିବୁ। ଆଉ ଯେଉଁ ଜଗନ୍ନାଥ ଚ୍ୟାନେଲ ଯେଉଁ ନମିତା ଅଗ୍ରୱାଲ, ସୀତାରାମ ସାର୍ ବାହାର କରିଛନ୍ତି ଆଜ୍ଞା, ମାନେ ଏତେ ଭଲ ଲାଗୁଛି। ଆମ ଘରେ ଦିନ ରାତି ଖାଲି ସେଇ ଚ୍ୟାନେଲ ହିଁ ଚାଲେ। ମାନେ ନମିତା ମ୍ୟାମଙ୍କର ଗୀତ ଶୁଣିଲେ ମାନେ ମନରେ ଯେତେ ଦୁଃଖ ଥାଉ, ଯେତେ କଷ୍ଟ ଥାଉ, ମାନେ ଆଉ ମନରେ କିଛି ନଥିବ, ମାନେ ଏତେ ଖୁସି ଲାଗିବ ଯେ ତାଙ୍କର ଗୀତ ଶୁଣିଲେ ବହୁତ ଭଲ ଲାଗେ। ନମିତା ମ୍ୟାମଙ୍କର ଗୀତ ଶୁଣିଲେ ମାନେ ମନରେ ଆଉ କିଛି ଦୁଃଖ କଷ୍ଟ ରହିବନି ଆଜ୍ଞା। ମାନେ ଏ ଚ୍ୟାନେଲଟା ବାହାର କରିକି ସେ ସମସ୍ତଙ୍କର ବହୁତ ଇଏ କରିଛନ୍ତି ପୁରା।
ନାଁ କହିବେ?
ମୋ ନାଁ ହେଉଛି ଗୋକୁଳାନନ୍ଦ ପାତ୍ର। ମୁଁ ଜଣେ ଅବସରପ୍ରାପ୍ତ ରାଜସ୍ୱ କର୍ମଚାରୀ, ଛୋଟିଆ କର୍ମଚାରୀ।
ଅମ ଛୋଟ ବଡ଼ କର୍ମଚାରୀ କର୍ମରେ ଆଉ ଛୋଟ କ'ଣ ବଡ଼ କ'ଣ? ଆପଣ କର୍ମଚାରୀ ମାନେ ସବୁଠୁ ବଡ଼ କଥା, ଅବସର ନେଇଛନ୍ତି ତା।
14 ସାଲ ପୂର୍ବରୁ ମୋର ସବୁ ବହୁତ ଭଲ ଥିଲା। ବାରମ୍ବାର ମାସକୁ ଥରେ ଦୁଇଥର ପୁରୀ ଆସେ, ଜଗନ୍ନାଥଙ୍କୁ ଦର୍ଶନ କରେ, ବଳଦେବଙ୍କୁ ଦର୍ଶନ କରେ, ସବୁ ଦର୍ଶନ କରି ଯାଏ। ଏତେ ଖୁସି ଲାଗୁଥିଲା ମୋତେ, ଓଷା ପୁଣ୍ୟ ବ୍ରତ ସବୁ କରେ। କିନ୍ତୁ ମୋର 15 ସାଲ 14 ସାଲ ପରେ ଅବସର ପ୍ରାପ୍ତ ହେଲା। ଆଉ ତାପରେ ପରେ କେତେ ଭଲ ଜିନିଷ ଆସିଲା, କେତେ ଖରାପ ଜିନିଷ ବି ପଳେଇ ଆସିଲା, ଯେଉଁଟାକି ଦୁଃଖ ଜିନିଷ। ସେଗୁଡ଼ାକ ଏପର୍ଯ୍ୟନ୍ତ ମୋର ଜଗନ୍ନାଥ ମହାପ୍ରଭୁ ସମାଧାନ କରିନାହାନ୍ତି। ମୁଁ ଭାବୁଛି ସେ ଏତେ ନିଜ ଲୋକ, ସେ ନିଜ ଲୋକ, ସେ ଜାଣନ୍ତି ସବୁ, ମୋର ଗୋଟେ ଜିନିଷ ସମାଧାନ ହେଉନି, ଏ ବନ୍ଦ ଆଉ ହେଲାନି। ମୁଁ ଆଉ 17 ସାଲ ପରେ ମୁଁ ଆଉ ଏଠିକି ଆସିନି। ଏ ପରିବର୍ତ୍ତନ, ବିରାଟ ପରିବର୍ତ୍ତନ ଦେଖୁଛି। ସମସ୍ତେ ଖାଲି ଯାହାକୁ ମନରେ ଭାବିବ ଜଗନ୍ନାଥ ଦର୍ଶନ କରିବି। ମୁଁ ଗଛ ଫୁଲ ଗଛ ଦର୍ଶନ କରିବାକୁ ଆସିନି, କେବଳ ମୋତେ ଗୋଟେ ମହାପ୍ରଭୁଙ୍କ ଦର୍ଶନ। ଆଉ ସିଏ ସବୁଠୁ ଅତି ନିଜର, ତାକୁ କିଛି କହି ହୁଏ ନାହିଁ। ସେ ତ ସବୁ ଜାଣନ୍ତି, ମୁଁ କ'ଣ କହିବି? ମୋର ଏଇଟା କର ସେଇଟା କର କହିଲେ ହିଁ ଭୁଲ ହେବ। ତାକୁ ଯେଉଁ ଜିନିଷ ମୁଁ ମାଗିବି ଭୁଲ ହେବ। ସେ ଜାଣନ୍ତି ମୋତେ କ'ଣ ଦରକାର, ସେ ଅନୁସାରେ ମୋତେ ଦେଉଛନ୍ତି। ଆଉ ମୋର ସବୁ ଦୁଃଖ ଦୂର ହେବ ବୋଲିକିରି ମୋର ଆଶା। ମୋ ବନ୍ଧୁକୁ ମଧ୍ୟ କିଛି କହିବିନି, ଜଗନ୍ନାଥ ହେଉଛନ୍ତି ପ୍ରିୟ ମୋର ବନ୍ଧୁ, ସେ ଜାଣନ୍ତି। ତେଣୁକରି ମାଗିବାର କିଛି ନାହିଁ, କହିବାର କିଛି ନାହିଁ। ମୁଁ ନିଜେ ଖାଲି ଭାବୁଛି ମୋର ସବୁ ଦୁଃଖ ଦୂର ହେଇଯିବ। 17 ସାଲ ପରେ ମୁଁ ଆସୁଛି, ଆଉ ଅଭିମାନ ବି କଲି ମୋ ବନ୍ଧୁ ଉପରେ ଟିକେ, ତେଣୁକରି ମୁଁ 17 ସାଲଠୁ ଆଉ ଆସିପାରି ନାହିଁ। ତାପରେ ବିଭିନ୍ନ କରୋନା ହେଲା, ବଦଳିଲା, ସବୁ ହେଲା, ମୁଁ ଆସିପାରିନି। ମାସକୁ ଥରେ ଦୁଇଥର ଆସେ,
ନାଇଁ, ଆପଣ ଅଭିମାନ କଲେ ବୋଲି କରୋନା ହେଲା ତ ମୁଁ ତ ସେଇଆ କହିବି, ଠିକ କହୁଛି ନା ଭୁଲ କହୁଛି?
ତାପରେ ଆସିପାରିଲିନି, ବନ୍ଧୁକୁ ଦେଖା ହେଇପାରିଲାନି।
କରୋନା ହେଇଗଲା, ଆପଣ କ'ଣ
ଆସି ଏ ବନ୍ଧୁଙ୍କୁ ଯାହାହେଲେ ଦେଖିବି ଆଗା ବୋଲି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।